Everyone, welcome to our channel Self Study. ଆଜି ଆମେ ପାର୍ଟ 2ରେ କାଠ ପାଠର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଅବଶିଷ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ପୂର୍ବରୁ ଆମେ 35ଟି କ୍ୱେଶ୍ଚିନ୍ ଆଲୋଚନା କରିଛେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 36। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା କହିଥିଲେ? ଅପସନ୍ ଏ 3.5, ଅପସନ୍ ବି 4 ଟଙ୍କା 75, ଅପସନ୍ ସି 3 ଟଙ୍କା 75, ଅପସନ୍ ଡି 5 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 3.5। ଲେଖକ କାଠ ଚିରାଇବା ପାଇଁ 3.5 ଟଙ୍କା କହିଥିଲେ। କ୍ୱେଶ୍ଚିନ୍ ନମ୍ବର 37। ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠାକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ଅପସନ୍ ଏ ଜଙ୍ଗଲ, ଅପସନ୍ ବି ନଦୀ ପଠା, ଅପସନ୍ ସି ପାହାଡ଼, ଅପସନ୍ ଡି ବଗିଚା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାହାଡ଼। ଗୋଦାମବାଲା ଗୋଦାମରେ ଚାବି ଦେଇ ପାହାଡ଼କୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି। କ୍ୱେଶ୍ଚିନ୍ ନମ୍ବର 38। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ଅପସନ୍ ଏ 12 ଅଣା, ଅପସନ୍ ବି 8 ଅଣା, ଅପସନ୍ ସି 4 ଅଣା, ଅପସନ୍ ଡି 1 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 4 ଅଣା। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ 4 ଅଣା ଦେବାକୁ କହିଲା। କ୍ୱେଶ୍ଚିନ୍ ନମ୍ବର 39। ଆଉ 4 ଅଣା ନେବୁ, ଏକଥା କାଠୁରିଆକୁ କିଏ କହିଲା? ଅପସନ୍ ଏ ଲେଖକଙ୍କ ପୁଅ, ଅପସନ୍ ବି ଲେଖକଙ୍କ ଝିଅ, ଅପସନ୍ ସି ଲେଖକଙ୍କ ସ୍ତ୍ରୀ, ଅପସନ୍ ଡି ଲେଖକଙ୍କ ମା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲେଖକଙ୍କ ପୁଅ ଆଉ 4 ଅଣା ନେବା କଥା ଏଠି କହିଥିଲା। କ୍ୱେଶ୍ଚିନ୍ ନମ୍ବର 40। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ଅପସନ୍ ଏ ପଇସା ତତେ ଶସ୍ତା ହୋଇଛି, ଅପସନ୍ ବି ନିଜେ ରୋଜଗାରରେ କଲେ ଜାଣିବୁ, ଅପସନ୍ ସି ତୁ ଏଥିରେ ମୁଣ୍ଡ ପୁରାନା, ଅପସନ୍ ଡି ତୁ କହିବାକୁ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପଇସା ତତେ ଶସ୍ତା ହୋଇଛି। ଯେତେବେଳେ ଲେଖକଙ୍କ ପୁଅ ଆଉ 4 ଅଣା ଦେବାକୁ କହିଲା, ସେତେବେଳେ ଲେଖକ ରାଗିଯାଇ ତାଙ୍କ ପୁଅକୁ ପଇସା ତତେ ଶସ୍ତା ହୋଇଛି କି ବୋଲି କହିଛି। କ୍ୱେଶ୍ଚିନ୍ ନମ୍ବର 41। ପୁଅକୁ କଟମଟ କରି ରଖିବା ଲେଖକଙ୍କର କେଉଁ ଉଦ୍ଦେଶ୍ୟକୁ ପ୍ରକାଶ କରୁଛି? ଅପସନ୍ ଏ ଉଦାର ମନୋଭାବ, ଅପସନ୍ ବି ବିଦ୍ରୂପ ମନୋଭାବ, ଅପସନ୍ ସି ଶ୍ରମ ପ୍ରତି ଅମର୍ଯ୍ୟାଦା ମନୋଭାବ, ଅପସନ୍ ଡି ଲୋଭୀ ଓ ଅର୍ଥ ସର୍ବସ୍ୱ ମନୋଭାବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଲୋଭୀ ଓ ଅର୍ଥ ସର୍ବସ୍ୱ ମନୋଭାବ। କ୍ୱେଶ୍ଚିନ୍ ନମ୍ବର 42। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ଅପସନ୍ ଏ ସାଲ, ଅପସନ୍ ବି ଚଦର, ଅପସନ୍ ସି କନ୍ଥା, ଅପସନ୍ ଡି ନାଲି ଧଡ଼ି ଶାଢ଼ୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନାଲି ଧଡ଼ି ଶାଢ଼ୀ। କାଠୁରିଆଟି ନାଲି ଧଡ଼ି ଶାଢ଼ୀ ଘୋଡ଼ି ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 43। କାଠୁରିଆ ନାଲି ଧଡ଼ି ଶାଢ଼ୀଟିକୁ କେଉଁଠାରେ ଲଟକାଇଲା? ଅପସନ୍ ଏ ଚାକୁଣ୍ଡା ଗଛରେ, ଅପସନ୍ ବି ବେଲ ଗଛରେ, ଅପସନ୍ ସି ବେଗୁନିଆ ଗଛରେ, ଅପସନ୍ ଡି ବରଗଛରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବେଗୁନିଆ ଗଛରେ। କାଠୁରିଆ ବେଗୁନିଆ ଗଛରେ ନାଲି ଧଡ଼ି ଶାଢ଼ୀଟିକୁ ଲଟକାଇଥିଲା। କ୍ୱେଶ୍ଚିନ୍ ନମ୍ବର 44। କାଠୁରିଆ ସହିତ ମଜୁରୀ ମୂଲଚାଲରୁ ଲେଖକଙ୍କର କେଉଁ ମନୋଭାବର ପରିଚୟ ମିଳେ? ଅପସନ୍ ଏ ସଞ୍ଚୟ ମନୋବୃତ୍ତି, ଅପସନ୍ ବି ଥଟ୍ଟା ପରିହାସ, ଅପସନ୍ ସି ନିର୍ଦ୍ଦୟ ଓ ଅର୍ଥ ସର୍ବସ୍ୱ, ଅପସନ୍ ଡି ମିତ ବ୍ୟୟତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନିର୍ଦ୍ଦୟ ଓ ଅର୍ଥ ସର୍ବସ୍ୱ। କ୍ୱେଶ୍ଚିନ୍ ନମ୍ବର 45। କାଠୁରିଆର ବୟସ ଓ ଚେହେରାରୁ ଲେଖକଙ୍କ ମନରେ କେଉଁ ସନ୍ଦେହ ଜାତ ହେଲା? ଅପସନ୍ ଏ କାଠ ଚିରା ଶେଷ କରିପାରିବ କି ନାହିଁ, ଅପସନ୍ ବି କାଠ ଚିରିବାର ପାରିବା ପଣିଆ, ଅପସନ୍ ସି ଅଧିକ ମଜୁରୀ ଲଗାଇବ କି, ଅପସନ୍ ଡି ଶୀଘ୍ର ଥକି ପଡ଼ିବ କି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାଠ ଚିରିବାର ପାରିବା ପଣିଆ। କ୍ୱେଶ୍ଚିନ୍ ନମ୍ବର 46। କାଠୁରିଆ ତା କାନିଗଣ୍ଠିରୁ କ'ଣ ବାହାର କଲା? ଅପସନ୍ ଏ ପାନ, ଅପସନ୍ ବି ଖଇନି, ଅପସନ୍ ସି ଚୂନ ଦୋକତା, ଅପସନ୍ ଡି ମସଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚୂନ ଦୋକତା। କ୍ୱେଶ୍ଚିନ୍ ନମ୍ବର 47। ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଇଞ୍ଚ ଭିତରକୁ ଭେଦିଗଲା? Option A 2 inch, option B 3 inch, option C 4 inch, option D 1 inch. ଏହାର ସଠିକ୍ ଆନ୍ସର୍ ହେଉଛି option A 2 inch. Question number 48। କାଠଟି କେମିତିଆ ବୋଲି କାଠୁରିଆ କହିଲା? ଅପସନ୍ ଏ ଶୁଖିଲା, ଅପସନ୍ ବି ବାଝୁଆ ଓ ଗଣ୍ଠିଆ, ଅପସନ୍ ସି ଓଦାଳିଆ, ଓ ଅପସନ୍ ଡି ମୋଟାଳିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାଝୁଆ ଓ ଗଣ୍ଠିଆ। କ୍ୱେଶ୍ଚିନ୍ ନମ୍ବର 49, କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଅପସନ୍ ଏ ଚାକୁଣ୍ଡା, ଅପସନ୍ ବି ଝାଉଁ, ଅପସନ୍ ସି ଅସନ, ଅପସନ୍ ଡି ଧ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଧ। ଲେଖକ ଏଠି ଧ ଗଛର କାଠ ଜାଳିବା ପାଇଁ ଘରକୁ ଆଣିଥିଲେ। କ୍ୱେଶ୍ଚିନ୍ ନମ୍ବର 50, ଗୋଦାମରେ କେତେ ବର୍ଷ ଧରି କାଠଗଡ଼ିଟି ପଡ଼ିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 2 ବର୍ଷ। ଗୋଦାମରେ 2 ବର୍ଷ ହେଲା ଧରି କାଠଗଡ଼ିଟି ପଡ଼ି ରହିଥିଲା। କ୍ୱେଶ୍ଚିନ୍ ନମ୍ବର 51, ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ଅପସନ୍ ଏ ହାତ ଫୁଟିକା ହୋଇ ଚମଡ଼ା ଛାଡ଼ିଯିବ, ଅପସନ୍ ବି କୁରାଢ଼ି ଭାଙ୍ଗିଯିବ, ଅପସନ୍ ସି ହାତର ହାଡ଼ ଭାଙ୍ଗିଯିବ, ଅପସନ୍ ଡି କୁରାଢ଼ି ବେଣ୍ଟ ହୁଗୁଳିଯିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହାତ ଫୁଟିକା ହୋଇ ଚମଡ଼ା ଛାଡ଼ିଯିବ। କ୍ୱେଶ୍ଚିନ୍ ନମ୍ବର 52, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଅପସନ୍ ଏ ଛୋଟ କାଠ ଭଲ ଜଳିବ, ଅପସନ୍ ବି ଚୁଲି ସାନ ଥିବାରୁ, ଅପସନ୍ ସି ଧୂଆଁ ଦିଆ ହେବ, ଅପସନ୍ ଡି ଖତ ହେବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚୁଲି ସାନ ଥିବାରୁ ଲେଖକ କାଠୁରିଆକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ। କ୍ୱେଶ୍ଚିନ୍ ନମ୍ବର 53, କାଠୁରିଆର ଘର କେଉଁଠି? ଅପସନ୍ ଏ କଟକର ବାଦାମବାଡ଼ି, ଅପସନ୍ ବି ମୟୂରଭଞ୍ଜର ବେତନଟି, ଅପସନ୍ ସି ସମ୍ବଲପୁର, ଅପସନ୍ ଡି କଳାହାଣ୍ଡି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୟୂରଭଞ୍ଜର ବେତନଟି। କ୍ୱେଶ୍ଚିନ୍ ନମ୍ବର 54, ଯୁଦ୍ଧ ଲାଗିଲାରୁ କାଠୁରିଆ କେଉଁଠାକୁ ପଳାଇ ଆସିଲା? ଅପସନ୍ ଏ ରେମୁଣାକୁ, ଅପସନ୍ ବି ତାଳପଦାକୁ, ଅପସନ୍ ସି ପାନ୍ଧଡ଼ାକୁ, ଅପସନ୍ ଡି ମୟୂରଭଞ୍ଜକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରେମୁଣାକୁ। ଯୁଦ୍ଧ ଲାଗିବାରୁ କାଠୁରିଆ ରେମୁଣାକୁ ପଳାଇ ଆସିଲା। କ୍ୱେଶ୍ଚିନ୍ ନମ୍ବର 55, କିଏ କଞ୍ଚା ଖାଇଦିଏ ବୋଲି କାଠୁରିଆ କହିଛି? ଅପସନ୍ ଏ ଠାକୁରାଣୀ, ଅପସନ୍ ବି କାଳୀ, ଅପସନ୍ ସି ଦେଢ଼େ ଡହାଣୀ ଦେବତା, ଅପସନ୍ ଡି ଭୈରବ। ଏହାର ସଠିକ୍ ଆନ୍ସର୍ ହେଉଛି ଦେଢ଼େ ଡହାଣୀ ଦେବତା କଞ୍ଚା ଖାଇଦିଏ ବୋଲି କାଠୁରିଆ କହିଛି। କ୍ୱେଶ୍ଚିନ୍ ନମ୍ବର 56, କାଠ କଟଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିଲା? ଅପସନ୍ ଏ ଗାଁର ଲୋକ, ଅପସନ୍ ବି ଦୁଇ ପୁଅ ଓ ଆଗ ତିର୍ଲା, ଅପସନ୍ ସି ତାର ଭାଇମାନେ, ଅପସନ୍ ଡି ତାର ମା ଓ ବାପା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇ ପୁଅ ଓ ଆଗ ତିର୍ଲା। କ୍ୱେଶ୍ଚିନ୍ ନମ୍ବର 57, କାଠୁରିଆର ଜମି କିଏ ନେଇଗଲେ? ଅପସନ୍ ଏ ହାଟୁଆ, ଅପସନ୍ ବି ଧନୀ, ଅପସନ୍ ସି ସାହୁକାର, ଅପସନ୍ ଡି ଜମିଦାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହାଟୁଆ। କ୍ୱେଶ୍ଚିନ୍ ନମ୍ବର 58, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ, ଦେଖେ କେଡ଼େ ଅଣ୍ଡିଆ ହେଇଛୁ ଉକ୍ତିରେ ଅଣ୍ଡିଆ ଶବ୍ଦ କାହା ପ୍ରତି ପ୍ରୟୋଗ କରାଯାଇଛି? ଅପସନ୍ ଏ ଲେଖକ, ଅପସନ୍ ବି କାଠୁରିଆ, ଅପସନ୍ ସି ଚୈତନ୍ୟ, ଅପସନ୍ ଡି କଲେଜ ପଢ଼ୁଆ ପୁଅ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲେଖକ। ଏଠାରେ ଅଣ୍ଡିଆ ଅର୍ଥ ଲେଖକଙ୍କୁ ପ୍ରୟୋଗ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 59, କାଠୁରିଆ ଲେଖକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? Option A Mayurbhanj, option B Dhenkanal, option C Nilgiri, option D Keonjhar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମୟୂରଭଞ୍ଜ। କାଠୁରିଆ ଲେଖକଙ୍କୁ ମୟୂରଭଞ୍ଜ ମହାରାଜାଙ୍କ ବିଷୟରେ କହୁଥିଲା। କ୍ୱେଶ୍ଚିନ୍ ନମ୍ବର 60, କାହାକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ? ଅପସନ୍ ଏ ପଣ୍ଡିତ, ଅପସନ୍ ବି ମୂର୍ଖ, ଅପସନ୍ ସି ଗଧ, ଅପସନ୍ ଡି ପାଠୁଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୂର୍ଖ। ମୂର୍ଖକୁ ହିତକର ପଚାରିବା ଶୁଣାଇ କିଛି ଲାଭ ନାହିଁ। କ୍ୱେଶ୍ଚିନ୍ ନମ୍ବର 61, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅପସନ୍ ଏ ଅତି ଆଗ୍ରହର ସହ, ଅପସନ୍ ବି ଡେରି ଡେରି କରି, ଅପସନ୍ ସି କଷ୍ଟରେ, ଅପସନ୍ ଡି ହସି ହସି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅତି ଆଗ୍ରହର ସହିତ କାଠୁରିଆ ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା। କ୍ୱେଶ୍ଚିନ୍ ନମ୍ବର 62, କାଠୁରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି କ୍ଷୁଦ୍ରମନା ଲେଖକ ମନେ କରିଛନ୍ତି? ଅପସନ୍ ଏ ଶୁଖିଲା ରୁଟି ଚୋବାଇ, ଅପସନ୍ ବି ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି, ଅପସନ୍ ସି ଅଧିକ ପାଉଣା ପାଇକରି, ଅପସନ୍ ଡି ସହଜ କାଠ ଚିରା କାମ ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି। କ୍ୱେଶ୍ଚିନ୍ ନମ୍ବର 63, କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? ଅପସନ୍ ଏ, ଅଧଘଣ୍ଟାରେ, ଅପସନ୍ ବି, 2 ଘଣ୍ଟାରେ, ଅପସନ୍ ସି, 4 ଘଣ୍ଟାରେ, ଅପସନ୍ ଡି, ଦେଢ଼ ଘଣ୍ଟାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଦେଢ଼ ଘଣ୍ଟାରେ କାଠୁରିଆ ଅଧା ଅଧି କାଠ କାଟିଦେଲା। କ୍ୱେଶ୍ଚିନ୍ ନମ୍ବର 64, କାଠୁରିଆକୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଅପସନ୍ ଏ, କାମ ଆଦାୟ କରିବାକୁ, ଅପସନ୍ ବି, ବାକି ପଇସା ଫେରସ୍ତ ନେବାକୁ, ଅପସନ୍ ସି, କଥାବାର୍ତ୍ତା କରି ସମୟ ନଷ୍ଟ ନ କରିବାକୁ, ଅପସନ୍ ଡି, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କାମ ଆଦାୟ କରିବାକୁ। କାଠୁରିଆଠୁ କାମ ଆଦାୟ କରିବା ପାଇଁ ଲେଖକ ସେଠାରେ ଜଗି ବସିଥିଲେ। କ୍ୱେଶ୍ଚିନ୍ ନମ୍ବର 65, ଚିରା କାଠଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଅପସନ୍ ଏ, କିଛି କହିନଥିଲେ, ଅପସନ୍ ବି, ଆଉ ଛୋଟ ନ କରିବାକୁ କହିଲେ, ଅପସନ୍ ସି, ଆହୁରି ପତଳା କରିଦେବାକୁ କହିଲେ, ଅପସନ୍ ଡି, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ଅପସନ୍ ସି, ଆହୁରି ପତଳା କରିଦେବାକୁ କହିଲେ। ଚିରା କାଠଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ ଆହୁରି ପତଳା କରିଦେବାକୁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 66, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଅପସନ୍ ଏ, ଗଁ ଗଁ, ଅପସନ୍ ବି, ସଁ ସଁ, ଅପସନ୍ ସି, ଏ ଏ, ଅପସନ୍ ଡି, କଁ କଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଏ ଏ। କ୍ୱେଶ୍ଚିନ୍ ନମ୍ବର 67, କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ପଜାଉଥିଲା? ଅପସନ୍ ଏ, ମୁଣ୍ଡା ଲୁହା, ଅପସନ୍ ବି, ଢିମା ପଥର, ଅପସନ୍ ସି, ପକ୍କା ବାରଣ୍ଡା, ଅପସନ୍ ଡି, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଢିମା ପଥର। କ୍ୱେଶ୍ଚିନ୍ ନମ୍ବର 68, କାଠୁରିଆର କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଅପସନ୍ ଏ, 3 କିଲୋ ଲୁହା, ଅପସନ୍ ବି, 4 କିଲୋ ଲୁହା, ଅପସନ୍ ସି, 5 କିଲୋ ଲୁହା, ଅପସନ୍ ଡି, 2 କିଲୋ ଲୁହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 2 କିଲୋ ଲୁହାରେ କାଠୁରିଆର କୁରାଢ଼ୀଟି ତିଆରି ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 69, ଲେଖକଙ୍କ ପେଟର ଚର୍ବି ତାର କେତେ ଭାଗରୁ ଭାଗେ ମଧ୍ୟ ନୁହେଁ? ଅପସନ୍ ଏ, 100 ଭାଗରୁ ଭାଗେ, ଅପସନ୍ ବି, 100 ଭାଗରୁ ଦୁଇ ଭାଗ, ଅପସନ୍ ସି, 100 ଭାଗରୁ ତିନି ଭାଗ, ଅପସନ୍ ଡି, 100 ଭାଗରୁ ଚାରି ଭାଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 100 ଭାଗରୁ ଭାଗେ। ଲେଖକଙ୍କ ପେଟର ଚର୍ବି ଆଉ କାଠୁରିଆ ପେଟର ଚର୍ବି 100 ଭାଗରୁ ଭାଗେ ମଧ୍ୟ ହେବ ନାହିଁ ବୋଲି ଲେଖକ ଏଠାରେ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 70, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ଅପସନ୍ ଏ, ମୁଢ଼ି ମାଂସ, ଅପସନ୍ ବି, ପଖାଳ ଭାତ, ଅପସନ୍ ସି, ଖାଲି ତୋରାଣୀ କଂସାଏ, ଅପସନ୍ ଡି, ଶୁଖିଲା ରୁଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଖାଲି ତୋରାଣୀ କଂସାଏ ଖାଇକରି କାଠୁରିଆ ସକାଳୁ ଆସିଥିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। Thank you for watching.